ସେମିତି ମୋତେ ଲାଗୁନାହିଁ, କାହିଁକିନା ଏଇଟା ସିଏ ଯିଏ ଚଢ଼ାନ୍ତି ସେ ସମର୍ଥ ସେବାୟତର, ସେ ପ୍ରତ୍ୟେକ ବର୍ଷ ଚତୁର୍ଦ୍ଦଶୀରେ ମଧ୍ୟ ଚଢ଼ାନ୍ତି। ମୋତେ ଲାଗୁଛି ଯେଉଁ ଏ ଶିବରାତ୍ରି ମହାଦୀପଟା ଉଠେ ସେଇଟା ବହୁତ ଘିଅ ଥାଏ, ଘିଅ ଢଳା ହେଇଥାଏ, କାହିଁକିନା ଘିଅଟା ହିଁ ତଳୁ ଖସି ଯାଇଛି, ଯାହାଫଳରେ ତାଙ୍କର ଗୋଟେ ଷ୍ଟେପ୍ ହାତରେ ରହିବ ଆଉ ଗୋଟେ ଷ୍ଟେପ୍ ମଶାଲ ଧରନ୍ତି। ଘିଅଟା ହିଁ ମୋତେ ଲାଗୁଛି ତାଙ୍କୁ ଖସେଇ ଯାଇଛି, ସେ ଯେହେତୁ ପଡ଼ିଯାଇଛନ୍ତି। ପ୍ରତ୍ୟେକ ବର୍ଷ ଆଜିକାଲି ସେବାୟତଙ୍କ ପରେ ତାଙ୍କ ପିଢ଼ି ଆସୁଛନ୍ତି ସେବା କରିବା ପାଇଁ। ସମସ୍ତେ ତ ଏତେ ଏକ୍ସପିରିଏନ୍ସ ନାହାନ୍ତି ଚଢ଼ିବା ପାଇଁ, କିନ୍ତୁ ଯେଉଁମାନେ ଚଢ଼ୁଛନ୍ତି, ଯିଏ ଟିକେ ଜାଣିଛନ୍ତି, ଯିଏ ପଡ଼ିଗଲେ ସେ ଆକ୍ଚୁଆଲି ହେଉଛନ୍ତି ପୁରୁଣା ମାନେ ଏକ୍ସପିରିଏନ୍ସ ବାଲା। କିନ୍ତୁ ହାତ ଖସିଛି ଘିଅ ସକାଶେ ମୋତେ ଯାହା ଲାଗୁଛି ଏବଂ ମୁଁ ଯାହା ଆମେ ଜାଣିଛୁ ଯାହା ସଠିକ୍ ଖବରରୁ, ଯେତେବେଳେ ମହାଦୀପଟା ସେ ନେଇକି ଯାଉଥିଲେ, ମୋତେ ଲାଗୁଛି ସେ ମହାଦୀପରେ ଘିଅଟା ତଳକୁ ଗଡ଼ିଥିବ, କାହିଁକିନା ସେଇଟା ମଶାଲ ଦେହରେ ଘିଅ ତକ ଥାଏ ଲାଗିବା ପାଇଁ, ବହୁତ ସମୟ ଜଳିବା ପାଇଁ ସେ ମଶାଲରେ ଘିଅଟା ଥିବ, ସେ ଘିଅଟା ହିଁ ତଳକୁ ଖସିଥିବ। ସେ ଗୋଟେ ହାତରେ ମଶାଲ ଧରନ୍ତି ଆଉ ଗୋଟେ ହାତରେ ଷ୍ଟେପ୍ ଧରନ୍ତି। ସେ ମୋତେ ଲାଗୁଛି କି ଘିଅଟା ହିଁ ହାତ ବାଜିକି ଖସି ଯାଇଥିବ, ଯେହେତୁ ସେ ପଡ଼ିଯାଇଛନ୍ତି। ଆଉ ଏଇଟା ତ ବଡ଼ ଦୁର୍ଭାଗ୍ୟ କଥା, କିନ୍ତୁ ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ ଅଛି, ସେ ଭଲ ଅଛନ୍ତି ବୋଲି ଜଣାପଡ଼ୁଛି। ଆଉ ନିଶ୍ଚିତ ରୂପେ ଏଇଟା ଏକ ଦୁର୍ଭାଗ୍ୟଜନକ କଥା। ଆଉ ହଁ, ସେ ପଡ଼ିଯାଇଛନ୍ତି, ଯେହେତୁ ଏରିଆଟା ତ ପଥର ଇଏରେ ଅଛି, ଆଉ ପଡ଼ିଯାଇଛନ୍ତି, ମୁଣ୍ଡଟା ଫାଟିଛି ଆଉ ବ୍ଲଡ଼ ମଧ୍ୟ ବାହାରିଛି। ଏଇନା BMC hospital ଯାଇଛନ୍ତି, ସେଠି ଚିକିତ୍ସିତ ଅଛନ୍ତି, ଭଲ ଅଛନ୍ତି। ଯଦି କିଛି ହେଲା ଦେଖିବା ତାପରେ କ'ଣ କରାଯିବ। ଆଉ ନାଇଁ, ଆଜି ପବିତ୍ର ମହାଶିବରାତ୍ରିରେ ସବୁ ଠିକ୍ଠାକ୍ ରୂପେ ଆରମ୍ଭ ହୋଇଥିଲା ଏବଂ ଶେଷ ମଧ୍ୟ ଚାଲିଥିଲା। ପୂଜାବିଧି ମଧ୍ୟ ନିଶ୍ଚିତ ସମସ୍ତ ସେବାୟତମାନେ ମିଶିକି ମଧ୍ୟ ସମସ୍ତଙ୍କ ସହଯୋଗରେ, ପ୍ରଶାସନର ସହଯୋଗରେ ମଧ୍ୟ ଆଜି ଚାଲିଥିଲା, ଠିକ୍ ରୂପେ ବି ହେଇଥିଲା। 10ଟା ଆମେ ଭାବିଥିଲୁ, କିନ୍ତୁ ଟିକେ ଜଷ୍ଟ 19-20 ଅବହେଳା ପାଇଁ ଟିକେ ଅଧଘଣ୍ଟେ ଲେଟ୍ ହେଲା, କିନ୍ତୁ ପୂଜାର ବିଧିରେ କିଛି ଅସୁବିଧା ହେଇନି, ଭଲ ସୁରୁଖୁରୁରେ ଆରାମସେ ହେଇଥିଲା। ସେମିତି ମୋତେ ଲାଗୁନାହିଁ, କାହିଁକିନା ଏଇଟା ସିଏ ଯିଏ ଚଢ଼ାନ୍ତି ସେ ସମର୍ଥ ସେବାୟତର, ସେ ପ୍ରତ୍ୟେକ ବର୍ଷ ଚତୁର୍ଦ୍ଦଶୀରେ ମଧ୍ୟ ଚଢ଼ାନ୍ତି। ମୋତେ ଲାଗୁଛି ଯେଉଁ ଏ ଶିବରାତ୍ରି ମହାଦୀପଟା ଉଠେ ସେଇଟା ବହୁତ ଘିଅ ଥାଏ, ଘିଅ ଢଳା ହେଇଥାଏ, କାହିଁକିନା ଘିଅଟା ହିଁ ତଳୁ ଖସି ଯାଇଛି, ଯାହାଫଳରେ ତାଙ୍କର ଗୋଟେ ଷ୍ଟେପ୍ ହାତରେ ରହିବ ଆଉ ଗୋଟେ ଷ୍ଟେପ୍ ମଶାଲ ଧରନ୍ତି। ଘିଅଟା ହିଁ ମୋତେ ଲାଗୁଛି ତାଙ୍କୁ ଖସେଇ ଯାଇଛି, ସେ ଯେହେତୁ ପଡ଼ିଯାଇଛନ୍ତି। ପ୍ରତ୍ୟେକ ବର୍ଷ ଆଜିକାଲି ସେବାୟତଙ୍କ ପରେ ତାଙ୍କ ପିଢ଼ି ଆସୁଛନ୍ତି ସେବା କରିବା ପାଇଁ। ସମସ୍ତେ ତ ଏତେ ଏକ୍ସପିରିଏନ୍ସ ନାହାନ୍ତି ଚଢ଼ିବା ପାଇଁ, କିନ୍ତୁ ଯେଉଁମାନେ ଚଢ଼ୁଛନ୍ତି, ଯିଏ ଟିକେ ଜାଣିଛନ୍ତି, ଯିଏ ପଡ଼ିଗଲେ ସେ ଆକ୍ଚୁଆଲି ହେଉଛନ୍ତି ପୁରୁଣା ମାନେ ଏକ୍ସପିରିଏନ୍ସ ବାଲା। କିନ୍ତୁ ହାତ ଖସିଛି ଘିଅ ସକାଶେ ମୋତେ ଯାହା ଲାଗୁଛି ଏବଂ ମୁଁ ଯାହା ଆମେ ଜାଣିଛୁ ଯାହା ସଠିକ୍ ଖବରରୁ, ଏବଂ ଯିଏ ବି ନେଲା ଯିଏ ସିଏ ନୂଆ ଆସିଛନ୍ତି ଏବଂ ସେ ଆସ୍ତେ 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 ଚଢ଼ିବାଟା ଏତେ ଇଜି ନୁହେଁ। ମହାପ୍ରଭୁ ଏଡ଼େ ବଡ଼ ମନ୍ଦିର 147 ଅଛି, ସେ ଚଢ଼ିବାଟା ଏତେ ହଁ ଫିଟ୍ ଅଛି, ତ ସେ ଚଢ଼ିବାଟା ଏତେ ଇଜି ନୁହଁ ଚଢ଼ିବା ପାଇଁ, ଆସ୍ତେ ଆସ୍ତେ ଚଢ଼ୁଥିଲେ, କିନ୍ତୁ ତାପରେ ଆଉ ଜଣେ ଆସି ତାଙ୍କୁ ସହଯୋଗରେ ନେଇଗଲେ। ଯେ ନୂଆ ନୂଆ ପିଲା ସବୁ ଆସୁଛନ୍ତି ସେବା କରିବା ପାଇଁ, ଏତେ ଜାଣିନାହାନ୍ତି, ଆସିଲେ ଆସ୍ତେ ଆସ୍ତେ ସମସ୍ତେ ଜାଣିନେବେ। ଦେଖନ୍ତୁ, ଗତ ବର୍ଷଠୁ ଏ ବର୍ଷ ବହୁତ ଜଲ୍ଦି ହେଇଛି, ସମସ୍ତଙ୍କ ସହଯୋଗ କ୍ରମେ ହେଇଛି। ଏ ବର୍ଷର ପୂଜାବିଧି ମଧ୍ୟ ସବୁ ଠିକ୍ ଚାଲିଥିଲା। ରାତି 3ଟା 3:30 ବେଳୁ ଆମେ ପାଳିଆ ସେବକ ହିସାବରେ ସମସ୍ତେ ଆସି ନୀତି କାମ ହୋଇଥିଲା, ସବୁ ଠିକ୍ଠାକ୍ ରୂପେ ଚାଲିଥିଲା। ଏ ଦେଖନ୍ତୁ, ଏତେ ଯେଉଁ ଭିଡ଼ରେ ଗୋଟେ ଯାତ୍ରା କରିବା ପାଇଁ, ଗୋଟେ ବେଢ଼ା ପରିକ୍ରମା କରିବା ପାଇଁ ମଧ୍ୟ ପ୍ରଶାସନ ସେଇଟା ବି ଦରକାର, ପାଣି ପାଇଁ ମଧ୍ୟ ଯେଉଁଠି ଏଇଠି ଟିକେ 19 ମିନିଟ୍ ମାନେ ଅଧଘଣ୍ଟାରୁ 45 ମିନିଟ୍ ଲେଟ୍ ହେଇଥିଲା, କିନ୍ତୁ ଠିକ୍ ଅଛି। 10ଟା କୁହାହେଇଥିଲା, ଆମେ ଭାବିଥିଲୁ 10ଟା ପୂର୍ବରୁ ଏ ବର୍ଷ ହେଇଥାନ୍ତା, କିନ୍ତୁ 10ଟା ହେଲା, 10ଟା 10:30, 10:40ରେ ମହାଦୀପ ଉଠିଲା।
କୁହାଯାଏ ଯେ ମହାପ୍ରଭୁଙ୍କର ଯାହା ଇଚ୍ଛା ହୁଏ ତାହା ପ୍ରତିଫଳିତ ହୁଏ, ଅର୍ଥାତ୍ ମହାପ୍ରଭୁଙ୍କର ଏହା କ'ଣ ଇଚ୍ଛା ଥିଲା କି ଏତେ ବଡ଼ ଅଘଟଣ ଗୋଟେ ଘଟିଗଲା?
ନିଶ୍ଚିତ ରୂପେ ଏଇଟା ଗୋଟେ କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ସେ ସେବାୟତଟି ଭଲରେ ହେଇଯାଉ। ଆଉ କିଛି ମଧ୍ୟ ତ୍ରୁଟି ଥାଇପାରେ ମୋତେ ଲାଗୁଛି, କିନ୍ତୁ ଭଗବାନ କରନ୍ତୁ ସେ ଭଲରେ ରହୁ, ସୁସ୍ଥ ରୁହନ୍ତୁ, ଆଗାମୀ ଦିନରେ ଆଉ ଏମିତି ଯେମିତି ନ ହଉ।